ଆଜି ନାମାଙ୍କନ ଭରିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟ ବିଜେପିର 10 ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ସେମାନେ ଦିଲ୍ଲୀ ଯାଇଛନ୍ତି। ବିଜେଡି ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କ ପ୍ରସ୍ତାବକ ରହିଛନ୍ତି। ସେମାନେ ମଧ୍ୟ ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ। ଦିଲ୍ଲୀରେ ପହଞ୍ଚିବା ପରେ ଦ୍ରୌପଦୀ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ପରେ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦ୍ରୌପଦୀ ଭେଟିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ଦ୍ରୌପଦୀଙ୍କ ବିଜୟ ସହଜ ହେବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ଏଥିପାଇଁ ପୁରା ପ୍ରିପାରେସନ କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବରେ ପୂଜା, ଆଜି ସଂସଦ ଭବନ ସ୍ଥିତ ରାଜ୍ୟସଭା ମହାସଚିବଙ୍କ ନିକଟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ସୂଚନା ମୁତାବକ ନାମାଙ୍କନ ପତ୍ର ଦାଖଲ ଅବସରରେ ଏନଡିଏ ପକ୍ଷରୁ ଏକ ବଡ ଶକ୍ତି ପ୍ରଦର୍ଶନ କରାଯିବ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଡକାଯାଇଛି। ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ପୁଷ୍କର ସିଂ ଧାମୀଙ୍କ କଥା କୁହନ୍ତୁ, ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଦିଲ୍ଲୀ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ସମର୍ଥକ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ କିଛି ଜନଜାତି ବର୍ଗର ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ପ୍ରସ୍ତାବକ ରହିବେ। ତେବେ ବିଶେଷ ଭାବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ବା ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିବେ, ବିଜେପି ସଭାପତି ଜେପି ନଡ୍ଡା ରହିବେ ଏବଂ ଏ ସମସ୍ତେ ଶ୍ରୀମତୀ ମୁର୍ମୁଙ୍କର ପ୍ରସ୍ତାବକ ମଧ୍ୟ ଏମାନେ ଅଛନ୍ତି। ଏବଂ ଗତକାଲି ଆମେ ଦେଖୁଥିଲୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ସିଂ ଯୋଶୀଙ୍କ ବାସଭବନରେ ନାମାଙ୍କନ ପତ୍ରରେ ପ୍ରସ୍ତାବକ ମାନେ ତାଙ୍କର ସିଗ୍ନେଚର ବା ସ୍ୱାକ୍ଷର ସେମାନଙ୍କ ଅଭିଯାନ ଆରମ୍ଭ କରିଥିଲେ। ଏବଂ ଗୋଟେ ପ୍ରକାର ଆଜି ଏନଡିଏର ଏକ ପ୍ରକାର ଶକ୍ତି ପ୍ରଦର୍ଶନ। 12ଟାରୁ 12:30 ମଧ୍ୟରେ ସମସ୍ତଙ୍କୁ କୁହାଯାଇଛି ଯେ ନୋମିନେସନ ଭରିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସମସ୍ତେ ପାର୍ଲାମେଣ୍ଟ ଆସି ପହଞ୍ଚିବେ। ପାର୍ଲାମେଣ୍ଟରେ ରାଜ୍ୟସଭା ସେକ୍ରେଟାରିଏଟରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ 50ରୁ 60।
ଶିବାନନ୍ଦ, ତା ଭିତରେ ଓଡ଼ିଶାର ଦୁଇ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ପ୍ରସ୍ତାବକ ରହିଛନ୍ତି, ଏମାନେ ତ ଉପସ୍ଥିତ ରହିବେ। ବିଜେଡିର ଆଉ କେହି ନେତା ସାଂସଦ ଏମାନେ ବି ଉପସ୍ଥିତ ରହିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ 50ରୁ 60 ଜଣ ଏଥିରେ ପ୍ରସ୍ତାବକ ରହିଛନ୍ତି। ବିଭିନ୍ନ ରାଜ୍ୟର ବିଭିନ୍ନ ଏନଡିଏ ସହଯୋଗୀ ପାର୍ଟି ଏବଂ ଯୋଉମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି, ସହଯୋଗୀ ପାର୍ଟିଙ୍କ ଛଡା ଯୋଉ ଅଣ ବିଜେପି ପାର୍ଟି ଗୁଡିକ ଅଛି, ଯୋଉମାନେ ସମର୍ଥନ ଜଣାଇଛନ୍ତି, ସେମାନଙ୍କର ମଧ୍ୟ ପ୍ରସ୍ତାବକ ଅଛନ୍ତି। ସେମାନେ ମଧ୍ୟ ଆସି ଦିଲ୍ଲୀ ପହଞ୍ଚି ସାରିଛନ୍ତି। ଯେଭଳି ଆପଣ କହୁଛନ୍ତି ଯେ ବିଜେଡିର ମଧ୍ୟ ଦୁଇ ଜଣ ମନ୍ତ୍ରୀ ସେ ମଧ୍ୟ ପ୍ରସ୍ତାବକ ସାଜିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ଟୁକୁନି ସାହୁଙ୍କ କଥା କୁହନ୍ତୁ ବା ଜଗନ୍ନାଥ ସାରକାଙ୍କ କଥା କୁହନ୍ତୁ, ସେ ଉପସ୍ଥିତ ରହିବେ। ଏବଂ ତା ଛଡା ରାଜ୍ୟ ବିଜେପିରୁ 10 ଜଣ ଏମଏଲଏ ମଧ୍ୟ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ, ସେ ମଧ୍ୟ ପ୍ରସ୍ତାବକ ସାଜିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ପ୍ରକାର ଆଜି ଏନଡିଏ ପକ୍ଷରୁ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରାଯାଉଛି। ଏନଡିଏ ର ଯୋଉ ଗଠବନ୍ଧନ ବା ଏନଡିଏ ର ସହଯୋଗୀ ଦଳ ଗୁଡିକ ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ସେ ଦ୍ରୌପଦୀ ମୁର୍ମୁଙ୍କର ନାମ ଯେଭଳି ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଏନଡିଏ ଆଗକୁ ଆଣିଛି, ଗୋଟେ ପ୍ରକାର ଏକ ଜନଜାତି ବର୍ଗର ମହିଳାଙ୍କୁ ପ୍ରଥମ ଥର ପାଇଁ
ଏବଂ ତା ଭିତରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ମଧ୍ୟ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ଏବଂ ଆ ଭିତରେ ଯେତେବେଳେ ଆଜି ନାମାଙ୍କନ ଭରୁଛନ୍ତି ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, କୋଉଠି ନା କୋଉଠି ତାଙ୍କ ବିଜୟ ଆହୁରି ସହଜ ହେବ ବୋଲି ଗୋଟେ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।